Good morning. ସକାଳୁ ସକାଳୁ ଭାଉଜ ଆଣି କ'ଣ ପହଞ୍ଚେଇ ଦେଲେଣି। କ'ଣ ଟିଫିନରେ ଅଛି? ଆଉ କୁଆଡ଼େ ଯାଉଛ? ଆଁ ହଁ, କୁଆଡ଼େ ଯାଉଛ କୁଆଡ଼େ?
ଟିକେ କାମ ଅଛି। ଏତେ ଦୂର ଖରାରେ ମୋତେ ଯିବାକୁ ଇଚ୍ଛା ହଉନି। ଏଠି ପାଖରେ ଗୋଟେ
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୋ ମୁହଁ ଦେଖନ୍ତୁ, ଏଇଟା ଝାଳ ନୁହଁ, ଏଇଟା ଧୋଇଲି, ଜଷ୍ଟ ଧୋଇଲି ହିଁ, କିଛି ବି ଲଗେଇନି। ଆଉ ଅଛି ଆଉ ଫ୍ରେଶ୍ ଲାଗୁଛି ତ ଏମିତି ଧୋଇଲେ। ସେ ପାଉଡ଼ର ଫାଉଡ଼ର କ'ଣ କରୁଛି ଖାଉଛି। ତ ଆଜି ଆମେ ସକାଳୁ ସକାଳୁ ଯାଉଛୁ କୁଆଡ଼େ କହିଲେ? ଯାଉଛୁ ଦୋସା ଖାଇବୁ, ତାପରେ ଆସିଲେ ରୋଷେଇବାସ ହେବ। ଆଉ ଚାଲନ୍ତୁ ରୂପା ମ୍ୟାଡ଼ାମ୍, ଚାବି ପର୍ସ ଧରିକି ଆସେ। ବିନା ପର୍ସରେ ମୁଁ ଯାଉଛି କୁଆଡ଼େ? ଲାଇଟ୍ ବି ଫ୍ୟାନ୍ ବି କିଛି ବନ୍ଦ କରାହେଇନଥିଲା, ସବୁ ବନ୍ଦ କରାହେଲା। ଏବେ ଆମେ ଯାଉଛୁ କୁଆଡ଼େ? ସେଇଆଡ଼େ ଚାବି ପକେଇବା ନା, ଚାବିରେ ପକେଇ ଦେଇଥିବା। ଆଉ ଜଲ୍ଦି ଆସେ ରୂପା, ସେ ଯାଇଛି, ଆମେ ଚାଲ ଚାବି ପକେଇଦେବା। ମୁଁ କହିଲି ସେ ଯାଇଛି, ଚାଲ ଚାବି ପକେଇଦେବା। ଏ ହେ, ଢାଳରେ ପାଣି ରଖିନି, ଆସିଲେ ରଖିବି। ମୋ ମମିଙ୍କ ଚପଲ ଅଛି, ଆଜି ମମିଙ୍କ ଚପଲ ପିନ୍ଧିକି ଯିବା ହବ। ରୂପା, ମମିଙ୍କ ମାଉସୀ ପୁତ୍ରାଙ୍କ ସବାରି, ଚାଲ ବସିଲୁ ଆମେ। ଦୋସା ଖାଇବା ବାସ୍ତେ ଦୋସା ଦୋସା ଦୋସା। ମାମୁଁ ଗାଡ଼ି ଦେଖିଲେ ଇଏ ଫୁଲୁଛି, ଇଏ ଗୁନୁ ଭଳିଆ ହଉଛି, ଗୁନୁ ଗୁନୁ ଗୁନୁ। ଭଲ ଅଛି ବେଟୁ? ଆମର ଭଲ ନା ତମ ଏଇଠିର ଭଲ? ଆମର ନା ଏଇଠିର ଭଲ ନା ଆମର ଭଲ? କି ମଜା ଦହି ପାଣି। ପଡ଼ୁ। ରୋଷେଇବାସ ଆରମ୍ଭ କରିବି ସାଙ୍ଗମାନେ। ଆଉ ଆଜି ପଖାଳ କରିବି, ତ ପଖାଳ ସହିତ ଏଠି ଟିକେ ଫୁଲକୋବି ସକାଳେ ଭାଜିଥିଲି ଅଛି, ଏବେ ସବୁ ଭଜା ଭଜି କରିବି, ସବୁ ଭଜା ଭଜି କରିବି, କିଛି ଆଉ ମସଲା ନାହିଁ ଆଜି। ପାମ୍ପଡ଼ ଟିକେ ଭାଜିବି, ମୁଁ ଆଣିଥିଲି ବ୍ରହ୍ମପୁରରୁ, ପାମ୍ପଡ଼ ଟିକେ ଭାଜିବି, ବାକି ପରିବା ଭଜା ଭଜି। ଆଉ ଗୋଟେ ଲାଇଟ୍ ଲଗାଉନାହାନ୍ତି, ଆଉ ମୁଁ ସିଏ ତାଙ୍କର ଭାଇ କେତେବେଳେ ରୋଷେଇ କରିବେ କେତେବେଳେ କରିବେନି, ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି, ତ ସେଥିପାଇଁ ଫାଷ୍ଟ ଭାଜିବି କଲରା, କଲରା ଆଳୁ ଭାଜିବି। ଏତିକି ହେଇଯିବ ଆମ ଦୁଇ ଜଣଙ୍କୁ, ଭାଇ ଆଉ ମୁଁ ଖାଇବୁ ଯେ ଆଉ କ'ଣ। ଏ ସିଝେଇ ଦେଇକି ଭାଜିବି। ଭୃସଙ୍ଗ ପତ୍ରଟା ଖରାପ ହେଇଗଲାଣି। ଆଉ ଏଇଠି ରାଉରକେଲାରେ ଭୃସଙ୍ଗ ପତ୍ର ଅଭାବ ନାହିଁ, ସେ ଭାଉଜଙ୍କୁ କହିଲେ ଆଣିଦେବେ, ପୁରା ଫ୍ରେଶ୍ ଫ୍ରେଶ୍, ବେଶୀ ମାନେ କଲରା ଭାଜିବି, ଆଉ ଏଇଠି କଟି ପୋଟଳ ଆଳୁ ଭାଜିବି, ତାପରେ ଶାଗକୁ ବି ଭାଜି, ମାନେ ଧୁଆ ଧୁଇ କରି ସଫା କରିଦେଇଛି। ତାକୁ ଖାଲି କଟା ହେବ, ଭାଜିବି। ଶାଗ ଥାଉ, ଘୋଡ଼େଇବି। ଆପଣ ସବୁ ତ କାଟି ଦେଇଛି, ଖାଲି ଏଠି ପିଆଜଟା କାଟିବି। ଏଇ ଭଜା ପାଇଁ ପିଆଜ ଟିକେ, ଅନିଅନ୍ ଟିକେ କାଟିବି। ବଢ଼ିଆ ଗୋଟେ ଜିନିଷ ଅଛି ସାଙ୍ଗମାନେ ଫ୍ରିଜରେ। ଆଇସ୍କ୍ରିମ୍ ଟିକେ ଖାଇବା। ଖରା ପାଗକୁ ଆଇସ୍କ୍ରିମ୍ର ମଜା। ବେଶୀ ନାହିଁ, ଏତିକି ଖାଇବି, ଏତିକି ହିଁ ଖାଇବି, ବେଶୀ ଖାଇବିନି। ବଟ୍ ଖାଇବି ଟିକେ, ଇଚ୍ଛା ହେଉଛି। ଏଡ଼ିଟିଂ ବି ବାକି ଅଛି। ମୋର ଆମେରିକାନ୍ ଡ୍ରାଏ ଫ୍ରୁଟ୍ଟା ମୋତେ ବହୁତ ପସନ୍ଦ। ଆଉ ଚକୋଲେଟ୍ ମାନେ କୋନ୍ ଚକୋଲେଟ୍ ପସନ୍ଦ, କିନ୍ତୁ ଖାଲି ନୁହଁ। ଟିଭି ବି ନାହିଁ ଯେ ବସିକି ଟିକେ ଦେଖିବା। ରୋଷେଇ କରି କରି ମୋତେ ଏଡ଼ିଟିଂ ବାକି ଅଛି, ଟିଭି ଦେଖିବାକୁ ଟାଇମ୍ କାହିଁ। କେତେ କ'ଣ ଜିନିଷ ଆସିଛି ଦେଖନ୍ତୁ। ଏବେ ପ୍ରଗତି ସୁଇଟ୍ ଦହି, ଦହି ଆଣିବାକୁ କହିଥିଲି, ଡବା ଧରିକି ପଳେଇ ଆସୁଛନ୍ତି। ପଖାଳ ଖାଇବେ ବୋଲି କହିଥିଲି ଦହି ଆଣିବା ପାଇଁ। ଏଠି ତାଳ, ଓହୋ ହୋ ହୋ, ଏଇଟା ତ ମୁଁ ଗୋଟେ ଖାଇବି। ଏଇଟା ରଖିଦେଇଥିବି ଫ୍ରିଜରେ, ପଛେ ଖାଇବି। ସଫ୍ଟ ଅଛି ନା, ଧୋଇକି ତାକୁ ଚାକୁରେ ବାହାର କଲେ ହେବ। ମୋ ଫେଭରେଟ୍। କାଟି ଦେଇଛି ତ, ସେ ଖାଲି ଚାକୁରେ ବାହାର କରିବା କଥା ଆଉ।
ଚାକୁରେ ଟାଣିଦେଲେ ବାହାରିଯିବ।
କେମିତି?
ଟାଣିଦେଲେ ବାହାରିଯିବ।
ଧୋଇକି ଧୋଇଦା ଟିକେ କହ। ହଁ, ଏଇଠି ସିଏ ଟାଣି ଟୁଣାକିରି ଭାଇ ବାହାର କରିଦେଲେଣି। ଆହା। ପଖାଳ କରିଛି ଆଜି, ଦହି ଟିକେ ପକେଇବି। ଆଉ ତା ସହିତ କଞ୍ଚା ଲଙ୍କା, ଲୁଣ। ଥିଲା ପୋଟଳ ଭଜା। କେତେ ସବୁ ଆଇଟମ୍ ବନେଇଛି ମୁଁ ଦେଖନ୍ତୁ। ଦହି ପଖାଳ ସହିତ ହେଇଛି ଆମ୍ବ, କଲରା ଭଜା, ଶାଗ ଭଜା, ଏସବୁ ଭଜା ଆଇଟମ୍, କଟି ପୋଟଳ ଭଜା ଆଉ ପିଆଜ। ମନ୍ଥି ଦିଅ ଦେଖ, ଆଉ ଲୁଣ ପକେଇକି ଆଉ ଶାଗ ଦହି ଦେବି ହେଲେ ଖାଇବ।
ଥଣ୍ଡା ପାଣି ଟିକେ।
ନା।
ଥଣ୍ଡା ପାଣି ଟିକେ ପକେଇଲେ ଭଲ।
ଥଣ୍ଡା ପାଣି ପକଉଛି। ଆଉ ଦହି ପକେଇକି?
ନା।
ମୋର ସବୁଠୁ ବେଷ୍ଟ ତାଳ। ଏ ଡିଏଭି ପାଖରେ ନା?
ନା।
ସେମିତି ମିଳୁଛି। କେବେ ଆଣିଲା ଆଲମିରା?
ହୁଁ।
ଆଲମିରା ଦୋକାନ।
ଭାଇଙ୍କୁ ଖାଇବାକୁ ଦେଇଦେଲି ଆଉ ସାବିତ୍ରୀ ତ
ସାବିତ୍ରୀ ତ କାଲି ଗଲା, ବାକି ବ୍ଲଗ ଏପଟ ସେପଟ ହଉଛି ତ ଛାଡି ହଉନି। ଆଉ ଭାଇ କହୁଛନ୍ତି, ଆଉ ସାବିତ୍ରୀ ତୁ ଯାଇକି ଶାଢୀ କିଣି ନେଇ ଆ, ମତେ ଟାଇମ ନାହିଁ, ମୁଁ ପଇସା ଦଉଛି। ମୁଁ କହିଲି ହଉ, ଭଲ ହେଲା, ଦିଅ। ଆଉ ନା କେତେ ଟଙ୍କା ଦେବି କହ, ଶାଢୀ କିଣିବି? ମୁଁ କହିଲି ସେମିତି କେମିତି କହିବି ଦୋକାନ? ନା ଠିକ ଅଛି, ତୁ ଦୋକାନ ଯାଇ ପସନ୍ଦ କରେ, ମୁଁ ଯାଇକି ପେମେଣ୍ଟ କରିବି, ଆଉ ଯେତେଟା ଶାଢୀ ତୋର ଇଚ୍ଛା ହଉଛି ସେତେଟା ଶାଢୀ ନେ। ମୁଁ କହିଲି ସେତେଟା ଶାଢୀ ନାହିଁ, ମୁଁ ଗୋଟେ ଏକା ଶାଢୀ ନେବି। ନା ଶାଢୀ ତ ଗୋଟେ ନେ, ଆଉ ବାକି ଡ୍ରେସ କଣ କିଣା କିଣି କରେ ତୋ ପାଇଁ, ସାୟନ ପାଇଁ, ଆଉ ସମସ୍ତଙ୍କ ପାଇଁ କିଣା କିଣି କରେ। ଆଉ ବାକି ଏବେ ସାବିତ୍ରୀ ପାଇଁ କିଣି ଦେଇଥା, ପଛେ ଗଲା ବେଳୁ ରିଟର୍ନ କଲା ବେଳୁ ଆଉ ବାକି କିଣିବୁ, ଆଉ ମୋର ଏବେ ଟାଇମ ନାହିଁ। ତ ଭାଇ ତାଙ୍କର କାର୍ଡ ଦେଇଦେଲେ ମତେ, ମୁଁ ମୋର ଆରାମରେ ସପିଂ କରିବି। ସାବିତ୍ରୀ ଖର୍ଚ୍ଚଟା ଏଥର ଡବଲ, ମୋର ଡବଲ କଣ ଟ୍ରିପଲ ଚବଲ। ଏକରେ ମାଉସୀ ଦେଇଛନ୍ତି, ଦୁଇରେ ମାମୁଁ ଘର ବି ଦେଇଛନ୍ତି, ଥ୍ରୀରେ ଭାଇ ବି ଦେଇଛନ୍ତି, ଫୋରରେ ବାବା ବି ଦେଇଛନ୍ତି। ମୋ ପୁରା ମନଟା ପୁରା ଖୁସି। ଆଉ କିଏ କଣ ଦେଇଛନ୍ତି ସବୁ ଯେ ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗରେ ସେୟାର କରିବି। ତ ମୁଁ ଚାଲିଲି ଶାଢୀ କିଣିବା ପାଇଁ ଭାଇଙ୍କର ଏଟିଏମ କାର୍ଡ ନେଇ। କି ଖୁସି କହିଲେ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ମୋ ପୁଅ ବସିଲା ଆଉ ମୋ ସାରଥି। ଚାଲିଲୁ ଆମେ ତିନି ଜଣ ଶାଢୀ ପାଇଁ।
ଜୟ ଜଗନ୍ନାଥ।
ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଚାଲ, ଆମେ ବାହାରିଲୁ କୁଆଡ଼େ ଜାଣିଛନ୍ତି? ସାବିତ୍ରୀ ସପିଂ, ମାନେ ଶାଢ଼ୀ ଡ୍ରେସ୍ ସବୁ ଯାହା ଯାଉଛି ସପିଂ କରିବି। ଆଉ ଭାଇଙ୍କୁ ତ ଆମର ଟାଇମ୍ ନାହିଁ, ସିଏ ନେବେ ନାହିଁ, ତ ସେଥିପାଇଁ ଆମେ ଚାଲିଲୁ ତିନି ଜଣ। ଆଉ ଜଗି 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 2-3 ଦିନ ହେଲା, ହଁ ଯିବା, ହଁ ଯିବା, ହଁ ଯିବା କହିକି ଆଜି ଆମେ ଯାଉଛୁ ତିନି ଜଣ ସାବିତ୍ରୀ ସପିଂ।
ସାବିତ୍ରୀ ଆସିଲାନି?
ସାବିତ୍ରୀ ଆସିଲାନି। କି କଷ୍ଟ କରିବାକୁ ଯିବାକୁ ପଡୁଛି ମୋମୋ ଖାଇବ ବୋଲି। ତାପରେ ତାକୁ ଘରୁ ବାହାରୁ ବାହାରୁ ଭୋକ, ତ ସିଏ ଫାଷ୍ଟ ଖାଇବ, ତାପରେ ଯାଇକି କୁଆଡ଼େ ଯିବ, ନହେଲେ ଆମକୁ ଖାଇଦେବ। ସାଙ୍ଗମାନେ, ରାଉରକେଲାରେ କିଏ କିଏ କୋଉଠୁ ଶାଢ଼ୀ କିଣୁଛନ୍ତି ମତେ କମେଣ୍ଟରେ କହିବେ। ମୁଁ ଫାଷ୍ଟ ଆସିଲି ଏଇଟା ପଲ୍ଲବୀ। ଆଉ ମୁଁ ନା ମୋର ଫାଷ୍ଟ ଶାଢ଼ୀ ମୋର ଫେରୱେଲରେ ଯେତେବେଳେ ମୁଁ ପିନ୍ଧିଥିଲି, ପଲ୍ଲବୀରୁ ମୁଁ ଫାଷ୍ଟ ଶାଢ଼ୀ କିଣିଥିଲି। ତ ବଟ୍ ଏଇରେ ମତେ ଆଜି କିଛି କାହିଁ କିଛି ଭଲ ଲାଗିଲାନି, କିନ୍ତୁ ଭଲ କଲେକ୍ସନ ଥାଏ ପଲ୍ଲବୀ। ଆଉ ମୋର ବାହାଘରର ହେଲା ସୁପ୍ରିୟା, ସୁନ୍ଦରୀ, ଏଗୁଡ଼ାରୁ ହିଁ କିଣେ। ଆଉ କେତେ କିଣିଛି, ବହୁତ ଅଳ୍ପ ଶାଢ଼ୀ କିଣିଛି। ମୋ ମମି ସିଆଡ଼ୁ ନେଇ ଆସିଲେ ବାହାଘର ଟାଇମରେ। ତ ବାକି ଏ ଭିତରୁ କୋଉ ଶାଢ଼ୀଟା ଭଲ ଲାଗିଲା ଆପଣମାନେ ମତେ କହିବେ। ଯେତିକି ଦେଖେଇଛି ପୁରା ତ ଡିଟେଲରେ, ମାନେ କଣ ଗୋଟେ ଗୋଟେ ଶାଢ଼ୀ ତ ଏତେ ସାରା ଦେଖିଲି ଯେ ମୁଁ ନିଜେ କନଫ୍ୟୁଜ। ମୁଁ ସେଥିପାଇଁ ନା କାହାକୁ ବି ଧରିକି ଯାଏ, ମୋ ପାଇଁ କିଏ ଗୋଟେ ଶାଢ଼ୀ ବାଛିଦବ। ଆଉ ତା ଛଡ଼ା କିଏ ବାଛିବା ଅପେକ୍ଷା ମୋ ପାଇଁ କିଏ ଶାଢ଼ୀ କିଣିଦବ ତ ମୁଁ ବହୁତ ଖୁସି। ତ ମୁଁ ରୂପାକୁ କହିଲି, ରୂପା ତୁ ବାଛେ, ଯୋଉଟା ଭଲ ଲାଗିବ ସେଇଟା ନେବା। ଆଉ କଣ କରିବି, ମୋର ତ ଯିଏ ଶାଢ଼ୀ ପସନ୍ଦ କରନ୍ତି ମୋ ସ୍ୱାମୀ ଦେବତା ଆସିନାହାନ୍ତି, ନାଇଁ ତ ସିଏ ମୋ ପାଇଁ ଚଏସ୍ କରିଦେବେ, ମତେ ଆଉ ଟେନସନ ନାହିଁ। ତ ସେ ଦୋକାନ ବାଲା ଯଦି କହୁଛନ୍ତି, ଏ ଆପଣ ନିଅନ୍ତୁ ମ୍ୟାଡାମ, ସବୁ ପିନ୍ଧିଲେ ଆପଣଙ୍କୁ ଭଲ ଲାଗିବ, ହଁ ଏମିତି କଥା। ସେଇଭଳିଆ ଦେଖୁଛି ମୁଁ, ନା ଏଇଟା ଟିକେ ଓଲ୍ଡ, ଟିକେ ବୁଢୀ ମାନଙ୍କ ଭଳିଆ ଦେଖାଯାଉଛି ଏଇଭଳିଆ। ଆଉ ମୋ ପୁଅ ବୋଲୁଛି, କେତେ ଟାଇମ ମାମା ଲଗଉଛ, ବୋର କରୁଛ ତାକୁ, ଶାଢୀ ଦୋକାନ, ସୁନା ଦୋକାନ ଏସବୁ ନାଇଁ, ଖାଲି ନେଇଯାଅ କୁଆଡେ ମତେ ପାର୍କ, ମୁଁ ଖେଳିବି, ବାସ୍ ବୁଲିବି। ତ ଏଇଥିରୁ ବି ଦେଖୁଛି କୋଉଟା ଗୋଟେ ନେବି ଭାବୁଛି। ଆଉ ତ ଆପଣମାନେ ଦେଖୁଥାନ୍ତୁ ଆଉ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ତିନିଟା ଚାରିଟା ଦୋକାନ ବୁଲୁଛି, ତିନିଟା ଦୋକାନ, ଚାରିଟା ବି ଯାଇନି। ଫାର୍ଷ୍ଟ ଗଲି ପଲ୍ଲବୀ, ସେକେଣ୍ଡରେ ଆସିଲି ସୁପ୍ରିୟା, ଥାର୍ଡରେ ଗଲି ସହେଲି।
ବାକି ସହେଲିରୁ ହିଁ ମୁଁ ସପିଂ କରିଛି। ଆଉ ସହେଲିରେ ଯେତେଟା ବି ଶାଢ଼ୀ ଦେଖିଛନ୍ତି, ସେ ଭିତରୁ କୋଉଟା ମୁଁ ଆଣିଥିବି ସାବିତ୍ରୀ ପାଇଁ, ସେଟା ସାବିତ୍ରୀ ଦିନ ଦେଖିବେ। କୋଉଟା ଆଣିଥିବି ମତେ କମେଣ୍ଟରେ ନିଶ୍ଚିତ କହିବେ।
ଏଇଟା କ'ଣଟା? ଏଲିୟନଟା? ଏଇଟା ଏଲିୟନଟା। ଛାଡ଼େ।
ସେଇଟା ହ୍ୱାଇଟ୍।
କ'ଣ ହଉଛି ସିଏ?
ଗ୍ରୀନ୍ ଏଲିୟନ। ମାମାର ଫୋନ୍ କାଇଁ?
ମାମାର ଫୋନ୍ ମାମା ପାଖରେ। କ'ଣ ହଉଛି ଦେଖନ୍ତୁ, କ'ଣ ହଉଛି ଦେଖୁନୁ। ଛାଡ଼େ ବାବୁ। ଗଲା, ମାମାର ଫୋନ୍ ଚୋରି କରୁଛି କେମିତି ଦେଖନ୍ତୁ। ଚୋରଟା ଏଇଟା। ଆରେଷ୍ଟ ହବୁ, ଆରେଷ୍ଟ ହବୁ, ଆରେଷ୍ଟ। ଆରେଷ୍ଟ କ'ଣ ଜାଣିନୁ? ଜାଣିନୁ? ଜାଣିପାରୁଛନ୍ତି ବା। ଏମିତିଆ ତ ଅଛି ତମର ନା? ମାନେ ଏମିତି ଟାଇପ୍ର, ଏଇ କଲର୍ ଟାଇପ୍ର ଅଛି ବି।
ସେଇ କଲର୍ ଗୁଡ଼ାକ ପ୍ରାୟ ଆସୁଛି, ପ୍ରାୟତଃ ଏଇସବୁ କଲର୍ ଗୁଡ଼ାକ।
କିନ୍ତୁ ଭଲ ଲାଗୁଛି ଶାଢ଼ୀଟା, ନାଇଁ କି?
ଆର ବାକି ରେଡ୍ କଲର୍।
ଏଇଟାର ନାହିଁ କିଛି କଲର୍?
କୋଉଟାର?
ଏଇଟାର।
ଏଇଟାର ଗୋଟିଏ ଯୋଉଟା ଥିଲା ମୁଁ ଦେଖାଉଥିଲି।
ହଁ, ଏଇଟା।
1840 ଟଙ୍କା।
ନା।
ଏଇଟା ବି ତ ବି ଭଲ ଲାଗୁଛି, କଲର୍ଟା ବି ଭଲ ଲାଗୁଛି।
ୟେଲୋର ଆଉ କିଛି କଲର୍ ଅଛି? ମେରୁନ୍ କଲର୍ ଅଛି?
ଏଇ ଶାଢ଼ୀ କିଏ ଦେଇଥିଲା? କୋଉଟା? ଏଇଟା
ଇଏ ଦେବାଶିଷ ଭାଇ।
ମାମା ଦେଖ, ମାମାକୁ, ମାମା, ମାମା।
वो भी बहुत 110%।
କ'ଣ ଦେଖାଉଛନ୍ତି ମାମା? ହଁ, କ'ଣ ଦେଖାଉଛନ୍ତି? କ'ଣ ଦେଖାଉଛନ୍ତି? ଲୁଗା ପିନ୍ଧିଲା ଭଳିଆ। ଲୁଗା ପିନ୍ଧୁଛନ୍ତି ତ, ଲୁଗା ପିନ୍ଧିଲା ଭଳିଆ କ'ଣ ଦେଖାଯିବେ? କାହିଁ ସେମିତି କରୁଛୁ?
ଭଲ କଲର୍ ବି ନାହିଁ, ୟେଲୋ କଲର୍ ପୁରା ତାର।
ହଁ, ୟେଲୋରେ ସେଇଟା ଗୋଟେ ପ୍ରଫିଟ୍। ୟେଲୋରେ ସେଇଟା ଗୋଟେ ପ୍ରଫିଟ୍, ୟେଲୋ ଗ୍ରୀନ୍।
ମେରୁନ୍ଟା ବି ଦେଖିବା। ସିମ୍ପଲ୍ ଆଉ ସବୁ ଲାଗୁନି ନାଇଁ କି? ସେଗୁଡ଼ା ତ ଅଛି। ମେରୁନ୍ଟା ଟିକେ।
ଯୋଉଟା ନାହିଁ ସେଇଟା ନେବ।
କୋଉଟା ଭଲ ଅଛି?
ଓକେ।
ୱାଇନ୍ଟା ହେଲେ ବଢ଼ିଆ ଲାଗୁଛି।
ୱାଇନ୍ଟା ଭଲ ଲାଗୁଛି। ଜିଜୁ ଆଡ଼୍ କରିନ କି? ଜିଜୁ, ତମ ସ୍ତ୍ରୀକୁ ଦେଖ।
ବେଶୀ।
ଦେଖି ସେଠି ଦେଖି। ନଉଥିଲି। ଆସ। ହଁ।
କାହିଁକା ସିଲେଇବାକୁ ଆଉଥରେ ପଡ଼ିଦେବା ଲୋ ମା।
ଦେଇଦବା, ମୁଁ ଯୋଉଠି ଦଉଛି। ଚାଲ ଆଜି।
ନେଇକି ଦେଇଦବା ଆଉ।
Sayan, what are you doing? Sayan. ଶୁଣ ତ ଦେ। ଏଇ ଗାଳି କରିବ।
ବାମ୍ବୁ ଇଏ ଲଗେଇକି ଆସେ ଭଲ ଲାଗିବ।
ସରିଲା ସାଙ୍ଗମାନେ ସପିଂ। ଭାଇର ପାଇଁ, ଘର ପାଇଁ ବି ତାଙ୍କ ଡାଇନିଂ ଟେବୁଲ କଭର ପକେଇ ସବୁ ବହୁତ ସାରା କିଣାକିଣି ହେଲା। ମୋ ଶାଢୀ ବି କିଣାକିଣି ହେଲା ଆଉ ଡ୍ରେସ୍ ବି କିଣିଛି। ସବୁ ଯାକ ଆପଣଙ୍କୁ ପଛରେ ଦେଖେଇବି। ଏବେ ଟାଇମ୍ ହେଲାଣି, ମାନେ ଲେଟ୍ ହେଇଗଲାଣି, ରାତି ବହୁତ ହେଇଗଲାଣି ନା। ମୋ ମାମୁଁ କେମିତି ଢୁଳଉଛନ୍ତି ଦେଖନ୍ତୁ। ଆଉ ସାୟନ ଏଇଠି ଖାଉଛି, ମାଇଁ ବନେଇଛନ୍ତି। ତ ସାୟନ ଟିକେ ରୂପାକୁ ଖୋଇ ଦଉଛି। ରୂପା କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଖୋଇଛି। ମୁଁ କହିଲି, ନାଇଁ, ଜମା କେବେ ବି ଖୋଇନି। ଆଉ ଦେଖ, ମତେ ମୋ ସାୟନ ଖୋଉଛି। ସିଏ ଆକୁ କାହିଁ ଖୋଇବ, ତାକୁ ଦେଖେଇ ଟିକେ ଖାଉଛି, ଏମିତି ହଉଛନ୍ତି। ତ ଏଇଭଳିଆ ସାଙ୍ଗମାନେ। ଆଉ ମାଇଁ ବନେଇଛନ୍ତି ଚକୁଳି ପିଠା। ମାଉସୀ ପୁତୁରାର ମଜାକ ଚାଲିଛି। ତ ଆଜିର ବ୍ଲଗକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ। Thank you so much ସାଙ୍ଗମାନେ। ଫାଇନାଲି ସାୟନ ଖୋଇଲା ରୂପାକୁ। ରୂପାର ଜୀବନଟା ସାର୍ଥକ ହେଇଗଲା ପୁରା। ଯାହା ହଉ, ଏ ପିଲାଟା କଣ ଟିକେ ଖୋଇଲା। ଆଜି ମାନେ ଆସିଲାଠୁ ଆଜି ପର୍ଯ୍ୟନ୍ତ ବାଡଉଛି। ଆଜି ଟିକେ ଖାଇବାକୁ ଦେଇକି ଆଉଥରେ ପଛରେ ବାଡେଇବ। ଶୋଇଲେ ବି ତା ଉପରେ ଯାଇକି ଶୋଉଛି, ତା ଉପରେ ଗୋଡ ହାତ ଲଦିକି ପୁରା ତାକୁ ଛିଞ୍ଚତ୍ର। ରୂପା, ମୁଁ କହିଲି, ଆମେ ଗଲା ପରେ ତୁ ଟିକେ ଆରାମରେ ଶୋଇବୁ ନା। ହଁ, ସତ କଥା କହିଲ। ତ ବାଏ ବାଏ ସାଙ୍ଗମାନେ।